ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାରେ ଥିବା ଅକ୍ଷରଗୁଡ଼ିକୁ ଲେଖି ଶିଖିବା। ପ୍ରଥମେ ଆମେ ଓଡ଼ିଆ ବର୍ଣ୍ଣମାଳାରେ ଥିବା ସ୍ୱରବର୍ଣ୍ଣର ଅକ୍ଷରଗୁଡ଼ିକ ଲେଖି ଶିଖିବା। ଦେଖ, ଆମେ ଅ ଲେଖିବା। ଅ ହେଉଛି ପ୍ରଥମ ସ୍ୱରବର୍ଣ୍ଣ। ମୁଁ ଯେମିତି ଲେଖୁଛି, ତୁମେମାନେ ମଧ୍ୟ ତୁମ ସିଲେଟରେ ଲେଖିବ। ଏଇଟା ହେଉଛି ଅ। ଏମିତି ଆମେ ଅ ଲେଖିବା। ତାପରେ ଆମେ ଆ ଲେଖିବା। ତାପରେ ଦେଖ, ଆ। ଏଇଟା ହେଉଛି ଆ ଲେଖିଲା ଆମେ। ତାପରେ ଦେଖ, ହର୍ଷଇ, ଏଇଟା ଦୀର୍ଘଇ, ଏଇଟା ହର୍ଷଇ, ଏଇଟା ଦୀର୍ଘଇ। ତାପରେ ହର୍ଷଉ, ଦୀର୍ଘଉ, ହର୍ଷଉରୁ, ଦୀର୍ଘଉରୁ। ଏଟା ହେଲା ହର୍ଷଉ, ଦୀର୍ଘଉ, ହର୍ଷଉରୁ, ଦୀର୍ଘଉରୁ। ତାପରେ ଏ, ଐ, ଓ, ଔ, ଔ। ଏଟା ହେଲା ଏ, ଐ, ଓ, ଔ। ଏଇ ଅରୁ ଔ ପର୍ଯ୍ୟନ୍ତ ହେଲା ସ୍ୱରବର୍ଣ୍ଣ। ତାପରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଲେଖି ଶିଖିବା। ବ୍ୟଞ୍ଜନ ବର୍ଣ୍ଣ ହେଲା କରୁ କ୍ଷ ପର୍ଯ୍ୟନ୍ତ।
ଦେଖ, ମୁଁ ଲେଖୁଛି। ହେଲା ନାହିଁ। ଦେଖ, ମୁଁ ଲେଖୁଛି। ଏଇଟା ହେଲା କ, ଏଇଟା ହେଲା ଖ, ଗ, ଘ, ଞ, କ, ଖ, ଗ, ଘ, ଞ। ତାପରେ ଚ, ଛ, ବର୍ଗୀୟ ଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ତ, ଥ। ଏଇଟା ହେଲା ଥ। ତାପରେ ଦେଖ, ଦନ୍ତ ନ, ଦନ୍ତ ନ, ପ, ଏଟା ହେଲା ପ, ଫ, ଏଟା ହେଲା ଫ, ବ, ଏଟା ହେଲା ବ, ଭ, ଏଟା ହେଲା ଭ, ମ, ଅବର୍ଗୀୟ ଜ, ର, ର, ଳ, ଏଟା ହେଲା ଳ। ତାପରେ ତାଳବ୍ୟ ସ, ତାଳବ୍ୟ ସ। ତାପରେ ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ହେଲା। ଏଟାକୁ ଲିଭେଇ ଦେବା।
ତାପରେ ଦନ୍ତ ସ। ତାପରେ ହ। ତାପରେ କ୍ଷ। ଏଇଟା ହେଲା ଦନ୍ତ ସ, ହ, କ୍ଷ। ଏଇଟା ହେଲା ଅବର୍ଗୀୟ ଅନ୍ତସ୍ତ୍ୟ, ଅବର୍ଗୀୟ ଅନ୍ତସ୍ତ୍ୟ ୟ। ଏହିପରି ଭାବରେ ଅରୁ କ୍ଷ ପର୍ଯ୍ୟନ୍ତ ଓଡ଼ିଆ ବର୍ଣ୍ଣମାଳାରେ ଅଛି। ଅରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ, କରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ, ମୁଁ ଯେଭଳି ଲେଖିଲି, ତୁମେମାନେ ତୁମ ସିଲେଟରେ ଏହିପରି ଦେଖି ଦେଖି ଅଭ୍ୟାସ କରିବ। ତୁମ ସିଲେଟରେ ଏହିପରି ଭାବରେ ଲେଖିବ। ଦେଖ, ଅ, ଅ, ଆ, ଆ ହେଲା ଅ, ଆ। ତାହେଲେ ପିଲାଏ, ଅରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ତୁମେ ଅଭ୍ୟାସ କରିବ। ତାପରେ ଆମେ ଅକ୍ଷର ଗୁଡ଼ିକୁ ପାଠ ବହିରେ ଦେଖି ପଢ଼ିବା। ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ।